Hello dear student, welcome to CSC Education Center. ତ +2 ସେକେଣ୍ଡ ଇୟର୍ ପିଲାମାନେ, ତୁମମାନେ ତ ଜାଣିଥିବ ଭଲ ଭାବରେ, ତୁମ +2 ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଛି। ଆଉ କେତେ ଦିନ ମଧ୍ୟ ରହିଲା? ମାତ୍ର 2 ମାସ ରହିଲା, ଠିକ୍ ଅଛି। ତ ତୁମେମାନେ ଭଲ ଭାବରେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବ। ତ ଆମେ ଦେଖିବା ଆଜି ପଲିଟିକାଲ ସାଇନ୍ସର ପୂର୍ବ 7 ବର୍ଷର ପ୍ରଶ୍ନ, ଯାହାକି ତୁମେ କରିଦେବ। ପୂର୍ବ 7 ବର୍ଷର କ୍ୱେଶ୍ଚନ୍ ଯଦି ତୁମେ ପ୍ରାକ୍ଟିସ୍ କରିଦେବ, ସଲ୍ଭ କରିଦେବ, ତାହେଲେ ଏହି ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ତୁମେ ଗୋଟିଏ ମଧ୍ୟ ଛାଡ଼ି ପାରିବ ନାହିଁ। କ୍ୱେଶ୍ଚନ୍କୁ ଦେଖିବ, ସେଇ କ୍ୱେଶ୍ଚନ୍ ହିଁ ପଡ଼ିଥାଏ। ପୂର୍ବ ବର୍ଷର କ୍ୱେଶ୍ଚନ୍ ମଧ୍ୟ ଦେଖିନେବ, କେତେ କେତେ ରିପିଟ୍ ହେଉଛି କ୍ୱେଶ୍ଚନ୍ ଗୁଡ଼ାକ। ଦେଖିବା ଆମେ ପୂର୍ବ 7 ବର୍ଷ କ'ଣ କ'ଣ ଆସିଛି। ତ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତ 2020ରେ କ'ଣ ଆସିଥିଲା ଦେଖନ୍ତୁ। 2020ରେ କ'ଣ ଆସିଥିଲା ନା, ଗଣତନ୍ତ୍ରର ସଂଜ୍ଞା ନିରୂପଣ କର ଏବଂ ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଗଣତନ୍ତ୍ରର ସଂଜ୍ଞା ନିରୂପଣ କର ଏବଂ ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭାରତୀୟ ରାଷ୍ଟ୍ରସଂଘର ସାମ୍ପ୍ରତିକ ଧାରା ବୁଝାଅ। ଭାରତୀୟ ରାଷ୍ଟ୍ରସଂଘର ସାମ୍ପ୍ରତିକ ଧାରା। ଆଞ୍ଚଳିକବାଦ କ'ଣ? ଏହା ରାଷ୍ଟ୍ର ଗଠନ ପାଇଁ ଏକ ଆହ୍ୱାନ ଅଟେ କି? ମିଳିତ ଜାତିସଂଘ ସାଧାରଣ ସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ମାନବ ସୁରକ୍ଷା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଭାରତରେ ବୈଦେଶିକ ନୀତିର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ବୁଝାଅ। ବୁଝିହେଲା? ଏଇ ଛଅଟି କ୍ୱେଶ୍ଚନ୍ ଆସିଥିଲା 2020ରେ, ବହୁତ ଇମ୍ପୋର୍ଟାଣ୍ଟ। ତ ନୋଟ୍ କରିନିଅ ଏବଂ ଏ କ୍ୱେଶ୍ଚନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିକି ଯିବ, ଠିକ୍ ଅଛି। 2019, 2019ରେ ଆସିଥିଲା, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ ଗୁଡ଼ିକ ବୁଝାଅ। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ'ଣ ପ୍ରଶାସନିକ ସମ୍ପର୍କ ଆଲୋଚନା କର। ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। 1947 ମସିହା ଠାରୁ ଭାରତ ପାକିସ୍ତାନ ସମ୍ପର୍କରେ ବିଶ୍ଳେଷଣ କର ଏବଂ ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଗଠନ କିପରି ହେଇଥିଲା ଏବଂ କାର୍ଯ୍ୟ କ'ଣ? ନିରସ୍ତ୍ରୀକରଣ ସମ୍ପର୍କରେ ଏକ କ୍ଷୁଦ୍ର ନିବନ୍ଧ ଲେଖ। 2019ରେ ମଧ୍ୟ ଛଅଟି କ୍ୱେଶ୍ଚନ୍ ଆସିଥିଲା, ଏହା ମଧ୍ୟ ପ୍ରାକ୍ଟିସ୍ କରିବ। 2018 ମସିହାରେ ଗଣତନ୍ତ୍ରର ଗୁଣାବଳୀ ବୁଝାଅ। ଭାରତୀୟ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଆଲୋଚନା କର। ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ଆହ୍ୱାନ ଗୁଡ଼ିକ ବର୍ଣ୍ଣନା କର। ପରିବେଶ ସୁରକ୍ଷା ଆନ୍ଦୋଳନ ଆଲୋଚନା କର। ଭାରତର ବୈଦେଶିକ ନୀତିରେ ପ୍ରଧାନ ଲକ୍ଷଣ ଗୁଡ଼ିକ ବୁଝାଇ ଲେଖ ଏବଂ ମାନବ ନିରାପତ୍ତାର ଅର୍ଥ ଓ ଏହାର ପରିସର ବୁଝାଅ। ଏତିକି କ୍ୱେଶ୍ଚନ୍ ଆସିଥିଲା। କେଉଁ ବର୍ଷ ନା 2018। ତ 2017ରେ କ'ଣ ଆସିଥିଲା? ପରୋକ୍ଷ ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ ଆଲୋଚନା କର। ପରୋକ୍ଷ ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ କ'ଣ କ'ଣ ରହିଛି ଆଲୋଚନା କର। ରାଜନୈତିକ ଦଳର କାର୍ଯ୍ୟାବଳୀ ବୁଝାଅ। ରାଜନୈତିକ ଦଳର କାର୍ଯ୍ୟାବଳୀ ଲେଖିବ। ପୌର ନିଗମର ଗଠନ ଓ କାର୍ଯ୍ୟାବଳୀ ବୁଝାଇ ଲେଖ। ଆମ ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକର ପ୍ରକୃତି, ଶ୍ରେଣୀ ବିଭାଗ ଆଲୋଚନା କର ବା ବୁଝାଇ ଲେଖ। ସଂଘୀୟ ରାଷ୍ଟ୍ରର ଲକ୍ଷଣ ଆଲୋଚନା କର। ଗାନ୍ଧୀବାଦର ମୌଳିକ ନୀତି ଗୁଡ଼ିକ ନିରୀକ୍ଷା କର। ତ 2016ରେ କ'ଣ ଆସିଥିଲା? ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ ଆଲୋଚନା କର। ଜନମତର ସଂଜ୍ଞା ଲେଖ, ଏହାର ମାଧ୍ୟମ ଗୁଡ଼ିକ ବୁଝାଅ ଏବଂ ଭାରତର ନିର୍ବାଚନ ଆୟୋଗର କାର୍ଯ୍ୟାବଳୀ ବୁଝାଅ। ଭାରତର ବୈଦେଶିକ ନୀତିର ମୌଳିକ ନୀତି ଗୁଡ଼ିକ ଆଲୋଚନା କର ଏବଂ ଐକିକ ରାଷ୍ଟ୍ରର ସଂଜ୍ଞା ଲେଖ ଏବଂ ଏହାର ଲକ୍ଷଣ ଗୁଡ଼ିକ ଆଲୋଚନା କର। ଐକିକ ରାଷ୍ଟ୍ର ସଂଜ୍ଞା ଏବଂ ତାହାର ଲକ୍ଷଣ ଗୁଡ଼ିକ ଏବଂ ମାର୍କ୍ସବାଦ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ତ 2021ରେ କ'ଣ ଆସିଥିଲା? ଭାରତରେ ଦଳୀୟ ବ୍ୟବସ୍ଥାର ପ୍ରକୃତି ଆଲୋଚନା କର। ଭାରତରେ ଦଳୀୟ ବ୍ୟବସ୍ଥାର କ'ଣ ପ୍ରକୃତି ବା ଲକ୍ଷଣ ଆଲୋଚନା କର। ପଞ୍ଚାୟତିରାଜ ଲକ୍ଷ୍ୟ ବିଶ୍ଳେଷଣ କର। ପଞ୍ଚାୟତିରାଜର ଲକ୍ଷ୍ୟ କ'ଣ ତାହା ବିଶ୍ଳେଷଣ କର। ଭାରତରେ ଜାତି ଗଠନରେ ପ୍ରତିବନ୍ଧକ ଗୁଡ଼ିକ ଆଲୋଚନା କର। ଭାରତରେ ଜାତି ଗଠନରେ କ'ଣ କ'ଣ ପ୍ରତିବନ୍ଧକ ରହିଛି ତାହା ଆଲୋଚନା କର। ଭାରତରେ ଆଞ୍ଚଳିକତାବାଦ ବୃଦ୍ଧି ପାଇବାର କାରଣମାନ ବୁଝାଅ ଏବଂ ଭାରତରେ ଆତଙ୍କବାଦ ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଭାରତରେ ମୁଖ୍ୟ ପରିବେଶ ଆନ୍ଦୋଳନ ବିଷୟରେ ବର୍ଣ୍ଣନା କର। ଭାରତରେ ନାରୀ ଆନ୍ଦୋଳନର କାରଣମାନ ଆଲୋଚନା କର। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ବୁଝାଅ। 2022 ମସିହାରେ କ'ଣ ଆସିଥିଲା? ନାରୀବାଦ ସପକ୍ଷ ଯୁକ୍ତିଗୁଡ଼ିକ ଉଲ୍ଲେଖ କର। ନାରୀବାଦ ସପକ୍ଷ ଯୁକ୍ତିଗୁଡ଼ିକ ଉଲ୍ଲେଖ କର। ଚୀନ ଭାରତ ସମ୍ପର୍କ ଉପରେ ଏକ ଟିପ୍ପଣୀ ଲେଖ। ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା ଆହ୍ୱାନ ଗୁଡ଼ିକ ବୁଝାଇ ଲେଖ। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପିକା ସମ୍ପର୍କରେ ଆଲୋଚନା କର। ଭାରତର ଦଳୀୟ ବ୍ୟବସ୍ଥାର ଲକ୍ଷଣମାନ ବୁଝାଇ ଲେଖ। ପଞ୍ଚାୟତ ସମିତିର କାର୍ଯ୍ୟାବଳୀ ଆଲୋଚନା କର ଏବଂ ଭାରତରେ ସାମ୍ପ୍ରତିକତା ବୃଦ୍ଧିର କାରଣମାନ ବୁଝାଇ ଲେଖ। 2023ରେ କ'ଣ ଆସିଥିଲା? ଗଣତନ୍ତ୍ରର ଉପକାରିତା ଓ ଅପକାରିତା ସମୂହ ଆଲୋଚନା କର। ଗଣତନ୍ତ୍ରର ଉପକାରିତା, ସୁଗୁଣ ଏବଂ ଦୁର୍ଗୁଣ। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ଆଲୋଚନା। ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ରିପିଟ୍ ହୁଏ। ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ସ୍ୱାଧୀନ ଭାରତରେ ନାରୀ ଆନ୍ଦୋଳନର ମୁଖ୍ୟ କାରଣଗୁଡ଼ିକ ଆଲୋଚନା କର। ଭାରତର ପାକିସ୍ତାନ ସହିତ ସମ୍ପର୍କକୁ ସଂକ୍ଷେପରେ ଲେଖ। ବିଶ୍ୱ ପରିବେଶର ମୁଖ୍ୟ ସମସ୍ୟା ଗୁଡ଼ିକ ବର୍ଣ୍ଣନା କର। ଏହି ବର୍ଷ କ'ଣ ଆସିଲା? ମାନବ ସୁରକ୍ଷା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଭାରତର ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ବୁଝାଅ। ମିଳିତ ଜାତିସଂଘର ସାଧାରଣ ସଭାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଭାରତର ଚୀନ ସହିତ ସମ୍ପର୍କକୁ ସଂକ୍ଷେପରେ ଆଲୋଚନା କର। ଭାରତର ଦଳୀୟ ବ୍ୟବସ୍ଥାର ଲକ୍ଷଣ ବୁଝାଇ ଲେଖ। ଦେଖନ୍ତୁ କିପରି ରିପିଟ୍ ହେଉଛି କ୍ୱେଶ୍ଚନ୍ ମାନେ। ତ ଭଲ ଭାବରେ ପ୍ରଶ୍ନ ଗୁଡ଼ିକୁ ପ୍ରାକ୍ଟିସ୍ କରିକି ଯିବ। ଏକ୍ଜାମରେ ଏହି କ୍ୱେଶ୍ଚନ୍ ଗୁଡ଼ାକ ପଡ଼ିଥିବ, ତୁମେ ବହୁତ ଖୁସି ହେଇଯିବ। ଠିକ୍ ଅଛି।